ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖଣ୍ଡାଧାର ଆସି ପହଞ୍ଚିଯାଇଛି ଏବଂ ଆମ ସାଙ୍ଗମାନଙ୍କ ସହିତ ମୁଁ ଆସିଛି। ଏଇ ଖଣ୍ଡାଧାର ଯେଉଁ ସ୍ଥାନଟି, ଏ ଯେଉଁ ଜଳପ୍ରପାତ ଏଠି ଅଛି, ଖଣ୍ଡାଧାର ଜଳପ୍ରପାତ ଏଠି କହୁଛନ୍ତି। ଏହା ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଏ ସ୍ଥାନଟି। ଆସନ୍ତୁ, ମୁଁ ଆପଣମାନଙ୍କୁ ଚାରିପଟ ବୁଲେଇକି ଦେଖାଇ ଦେଉଛି। ଏଇଟା ହେଉଛି ମୁଖ୍ୟ ଫାଟକ ଖଣ୍ଡାଧାର ଜଳପ୍ରପାତ ଭିତରକୁ ଯିବା ପାଇଁ। ଏ ଦେଖନ୍ତୁ, ଏଠି ବୋର୍ଡ଼ ବି ଲଗା ହେଇଛି, ଖଣ୍ଡାଧାର ଜଳପ୍ରପାତ ବଣାଇ, ଜଙ୍ଗଲ ପରିବେଶ ବିଭାଗ, ଓଡ଼ିଶା ସରକାର। ଚାରିପଟେ ବୃକ୍ଷରାଜିର ସମ୍ଭାର, ଗଛ ବୃକ୍ଷରେ ପରିପୂର୍ଣ୍ଣ ସ୍ଥାନଟି। ଖୁବ୍ ସୁନ୍ଦର ପରିବେଶ ଏବଂ ଶୀତଳ ପବନର ଅନୁଭୂତି ଏଠି ହେଉଛି। ଏଠି ଆପଣଙ୍କର ବଣାଇ ବନଖଣ୍ଡ, ଜଙ୍ଗଲ ପରିବେଶ ବିଭାଗ, ଓଡ଼ିଶା ସରକାର, ଖଣ୍ଡାଧାର ଜଳପ୍ରପାତ ବଣାଇ, ପରିବେଶ ପର୍ଯ୍ୟଟକମାନଙ୍କ ପାଇଁ ସୂଚନା ଏଠି ଦିଆଯାଇଛି। ଏଇଠି ଦେଖନ୍ତୁ। ଆମେ ଏଇ ଗାଡ଼ିରେ ଆସିଛୁ ରାଉରକେଲାରୁ। ଏଇ ଗାଡ଼ିରେ ଏଠାରେ ପ୍ରବେଶ କଲା ମାନେ ଶୁଳ୍କ ଦେଇକି ପ୍ରବେଶ କରିବାକୁ ପଡ଼େ। ଛୋଟ ଛୋଟ ଦୋକାନ କିଛି ଏଠି ଅଛି। ଏଠି ଇକୋ କଟେଜ ଖଣ୍ଡାଧାର। ପ୍ରକୃତିର ଉପହାର ଖଣ୍ଡାଧାର, ସବୁ ବୋର୍ଡ଼ ଲାଗିଛି। ବହୁତ ବଡ଼ ପାହାଡ଼। ଏସବୁ ବସିବା ପାଇଁ ସୁବିଧା କରାଯାଇଛି। ଖୁବ୍ ସୁନ୍ଦର ପରିବେଶ। ଶୀତଳତାର ଅନୁଭୂତି ହେଉଛି ଏଠି। ଧୀରେ ଧୀରେ ପବନ ବହୁଛି, ଥଣ୍ଡା ପବନ ବହୁଛି। ବହୁତ ସୁନ୍ଦର ପରିବେଶ। ଏଠି ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ, ପାଣି ଏମିତି ବହି ଆସିଛି ଉପରୁ, ପାହାଡ଼ ଉପରୁ।
ଦେଖନ୍ତୁ, ଏମିତି ଥାକ ଥାକ ହେଇକି ମୃତ୍ତିକା ସଂରକ୍ଷଣ କରାଯାଇଛି। ଏ ଦେଖନ୍ତୁ, ଜିଲ୍ଲା ଖଣିଜ ପଦାର୍ଥ ପ୍ରତିଷ୍ଠାନ ସୁନ୍ଦରଗଡ଼ ବୋର୍ଡ଼ ମରା ହେଇଛି। ଦେଖନ୍ତୁ, ପାଣି ସବୁ ଏମିତି ଗଡ଼ିକି ଆସିଛି। ବାহ, କି ସୁନ୍ଦର ପରିବେଶ, ମନୋରମ ଦୃଶ୍ୟ। ଏଇ ଦେଖନ୍ତୁ, ଆସିଗଲା ଖଣ୍ଡାଧାର ଜଳପ୍ରପାତ। ଥଣ୍ଡା ଭଳି ଦେଖାଯାଉଥିବାରୁ ଏହି ସ୍ଥାନଟିର ଅନ୍ୟ ନାମ ହେଉଛି ଖଣ୍ଡାଧାର, ଯାହାକୁ ଆମେ ଖଣ୍ଡାଧାର ଜଳପ୍ରପାତ ବୋଲି କହୁଛୁ। ଦେଖନ୍ତୁ, ଇଏ ହେଉଛି ଆକାଶ। ଆପଣଙ୍କର ସୁଉଚ୍ଚ ପାହାଡ଼। ଏଇଠୁ ଜଳପ୍ରପାତର ଦୃଶ୍ୟମାନ ହେଉଛି, କିନ୍ତୁ ପାହାଡ଼ ସେପଟେ ଚାରିପଟୁ ପାଣି ଆସିକି ସେଠି ଗୋଟେ ଜାଗାରେ ଏକତ୍ରିତ ହେଇଛି, ଯାହା ଶୁଣିବାକୁ ମିଳେ। ଏବଂ ଏଇଠାରୁ ପାଣି ଏମିତି ହେଇକି ଦେଖନ୍ତୁ କେମିତି ପଡ଼ୁଛି। ଏମିତି ପଡ଼ିକି ତାପରେ ଇଆଡ଼େ ବହି ଆସୁଛି। ତାପରେ ଏମିତି ହେଇକି ତଳକୁ ବହିଯାଇଛି। ଦେଖନ୍ତୁ, ଏଇପଟେ ଆମେ ଯିବା। ଦେଖନ୍ତୁ ଏଇଠି ଖଣ୍ଡାଧାର ଜଳପ୍ରପାତ ବଣାଇ ବୋର୍ଡ଼ ଲଗା ହେଇଛି। ପାଣି ସବୁ ଏମିତି ବହି ଆସୁଛି ଉପରୁ। ସାଙ୍ଗମାନେ ଆଗରେ ଯାଉଛନ୍ତି। ପୁରା ଛାଇ ହେଇଯାଉଛି, ଏତେ ଗଛ ଏଠି। ଯେଉଁ ଝରଣା ବହିଯାଉଛି, ଖଣ୍ଡାଧାର ଜଳପ୍ରପାତର ଯେଉଁ ଝରଣା, ଯେଉଁ ପାଣି ବହିଯାଉଛି, ତା ଶବ୍ଦ କେମିତି ହେଉଛି ଶୁଣନ୍ତୁ।
7:15 ଆଡ଼େ ବାହାରିଲେ।
ଏ ଦେଖନ୍ତୁ।
ହଁ।
ଏ ପାଣି ବହିଯାଉଛି।
ପୁରା ଏତେ ଗଛ ବୃକ୍ଷ ଏଠି, ତଳ ପୁରା ଛାଇ, ଖୁବ୍ କମ୍ ଖରା ପଡ଼ୁଛି। ଦେଖନ୍ତୁ, ଲଟା ବୃକ୍ଷ ଗଛରେ ପରିପୂର୍ଣ୍ଣ ପାହାଡ଼। ଦେଖନ୍ତୁ, ଏଇଭଳିଆ ପୁରା ପାହାଚ ଏମିତି ଉଠିକି ଯାଇଛି।
ନାଇଁ, ସିଆଡ଼ୁ କରିଥିଲେ ଧରିଲା ତ, ମୁଁ ଇଆଡ଼ୁ ନାଇଁ କରବା।
ବାহ ବାହ, ପୁରା ପୁରା ଏମିତି ଖାଲି ଲଟା ଗଛ ଗୁଡ଼ା ବେଶୀ ନା ଜାଲ ଭାଇ? ଲଟା ଗଛ ଗୁଡ଼ା ବେଶୀ, ଲତା ଗଛ ଗୁଡ଼ା ବେଶୀ ମାଡ଼ିଛି ଆଉ। ବାବରେ, ପୁରା ଘଞ୍ଚ ଜଙ୍ଗଲ ନାଇଁ କି?
ଘଞ୍ଚ ପୁରା।
ଏଇଠି ରହିବ ଆଉ ତମର ଏସି ଫେସି ଦରକାର ନାହିଁ, ପୁରା ଥଣ୍ଡା ପରିବେଶ। ପାଣିଟା ଯାଉଛି ତଳେ ଆଉ ଫ୍ଲୋଇଂ ଆଉ।
ମଶା କିନ୍ତୁ ପ୍ରବଳ ଥିବ ରେ ଭାଇ।
ପାଣି ସବୁବେଳେ ଅନବରତ ଚାଲିଲା, ଦିନ ରାତି ଗଡ଼ି ଚାଲିଲା, ସେଇ ଏଟା ଥଣ୍ଡା ରହିବ, ପ୍ଲସ୍ ଏପଟେ ଗଛ ବି ଅଛି। କପିଳା ଭାଇ, ଆଉ କେତେ ବାଟ ଯିବାକୁ ପଡ଼ିବ?
ଆଉ ଦୂର ଅଛି ଭାଇ ଆଉ।
ଆହୁରି ଦୂର? ତଥାପି କେତେ ସମୟ ଲାଗିବ? ତ ପୁରା ପାହାଚ ହେଇଛି ଆଉ।
ପାହାଚ ହେଇଛି ଆଉ।
ଏ ଜଙ୍ଘ ଧରି ପକେଇବ, ଦରଜ ହେଇଯିବ।
ଜଙ୍ଘ ଧରିଦବ।
ରାତିରେ ଗଲା ବେଳକୁ ଡ୍ୟୁଟି ସିଧା ଚାଲିପାରିବାନି। ହଉ, ଆଚ୍ଛା କପିଳ ଭାଇ, କେମିତି ଲାଗୁଛି ଏବେ ଏ ଯେଉଁ ପାହାଡ଼ ଚଢ଼ିକି, ପାହାଚ ଚଢ଼ିକି?
ପାହାଚ ଚଢ଼ିକିରି ଭାଇ, ଆମର ବୟସ ବର୍ତ୍ତମାନ 50+ ହେଇଗଲାଣି।
ସତ କଥା, ଏଇଟା ସମସ୍ତଙ୍କର ସେଇଆ ଆଉ।
ପିଲା ସବୁ ଚଢ଼ିଲା ବେଳେ ଧଇଁ ସଇଁ ଲାଗୁଛି।
ନା, ମୁଁ ତ ନିଜେ ଧଇଁ ସଇଁ ହେଇଯାଉଛି ଆଉ।
ଝାଳ ବାହାରି ଯାଉଛି।
ହଁ ହଁ
ଆମର ଏଇ ସିଡ଼ି ଚଢ଼ିବା, ପାହାଡ଼ ଚଢ଼ିବା ଆମର ଏଇ ଅଭ୍ୟାସ ନାହିଁ।
ଏ ପିଲାମାନେ ଚଢ଼ିବେ, ଆମେ ବୁଢ଼ା ହେଲୁଣି ଆଉ କ'ଣ ଚଢ଼ିବା। ହଉ ହଉ, ଧନ୍ୟବାଦ। ହଁ ଜାଲ ଭାଇ, ଆଉ କେମିତି ଲାଗୁଛି, ଅନୁଭୂତିର କଥା କୁହନ୍ତୁ।
ଆରେ, ଅନୁଭୂତି କଥା କ'ଣ ହେଲା କହିବି ଭାଇ? ହଁ।
ଧଇଁ ସଇଁ ହେଇଗଲେଣି, ଝାଳ ଫାଳ ବାହାରି ପଡ଼ିଲାଣି ଆଉ।
ମାନେ ପରିଶ୍ରମର ଫଳଟା ବେଶୀ ମିଠା।
ମିଠା, ତେଣୁକରି ଏବେ ମିଠା ହେବା ପାଇଁ ଯାଉଛି।
ଏଇନେ ମିଠା ହେବା ପାଇଁ ଯାଉଛି।
ହଁ ଭାଇ, ଟିକେ ବସିଯାଅ, ଟିକେ ଆରାମରେ ବସିଯାଅ।
କେତେ ବର୍ଷର
ମାନେ ଯୋଉ ଆମର ଗୋଟେ ଆଶା ଥିଲା, ସେ ଆଶାଟା ଏବେ ପୂରଣ ହେବା ପାଇଁ ଯାଉଛି।
ଥିଲା।
ଆଚ୍ଛା ଆଚ୍ଛା।
ସେ ବାଧା ବିଘ୍ନ ଯାହା ହେଲେ ବି କରିବାକୁ ତ ପଡ଼ିବ।
ହଁ ହଁ ମାନେ ପଡ଼ିବ, କଷ୍ଟ ହଉ ପଛକେ, କିନ୍ତୁ ଆମେ ଏବେ ଖଣ୍ଡାଧାର ଦେଖିବା।
ଆଉ ଲୋକେ କହନ୍ତି କଷ୍ଟର ଫଳ ଭାରି ମିଠା।
ଆଉ ଅଳ୍ପ ବାଟ ରହିଲା। ଭାରି ମିଠା, ସତ କଥା। ମିଠା ମାନେ କ'ଣ ଆଉ ରସଗୋଲା ଭଳିଆ ମିଠା ଲାଗିବ?
ନା, ନା।
ସେ ମିଠା ଅଲଗା।
ସେ ମିଠା ଅଲଗା।
ଆହା ହା, ହଉ ହଉ ହଉ।
ସେ ମିଠା କ୍ଷଣକ।
ହଁ, ବାସ୍ ବାସ୍ ବାସ୍, ଠିକ୍ ଠିକ୍ ଠିକ୍। ରାସ୍ତା ମଝିରେ ବି ଗଛଟିକୁ ସୁରକ୍ଷିତ ଭାବରେ ରଖାଯାଇଛି। ଚାହିଁଥିଲେ ରାସ୍ତା ମଝିରେ ଯେହେତୁ ଗଛଟି ଅଛି କାଟି ପାରିଥାନ୍ତେ। ଚାରିପଟେ ଜଙ୍ଗଲ, ବୃକ୍ଷରାଜିରେ ଭରପୁର, କିନ୍ତୁ ବନ ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଗଛଟିକୁ କାଟି ନାହାନ୍ତି। ରାସ୍ତା ମଝିରେ ଥିଲେ ମଧ୍ୟ ଗଛଟିକୁ ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି। କ'ଣ ଆବାଜ ହେଉଛି ଏମିତି? ମାଙ୍କଡ଼? ହଁ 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 ହଁ, ପାତି ହନୁ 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 ମାଙ୍କଡ଼, ପାତି ନୁହଁ, ହନୁ ଏଇଟା।
ହନୁ ମାଙ୍କଡ଼।
ହନୁ ମାଙ୍କଡ଼, ଠିକ୍।
ଆହା, ହନୁ ମାଙ୍କଡ଼।
ହନୁ ମାଙ୍କଡ଼।
ସେଇଟା ମୁଁ ମାଙ୍କଡ଼ କହୁଛି। ହନୁ। ଆମେ ଉପରକୁ ପହଞ୍ଚା ପହଞ୍ଚି ହେଇଗଲୁଣି। ଯାଇଛି ତ ଚଢ଼ିଛି, ଚଢ଼ୁଛନ୍ତି ଆମେ। ହଁ।
ପଥରଟେ ବି ରାସ୍ତା ମଝିରେ ଅଛି। ଦେଖନ୍ତୁ, ଚାରିଆଡ଼େ ଗଛରେ ପରିପୂର୍ଣ୍ଣ, ବୃକ୍ଷରାଜିର ସମ୍ଭାର, ଖୁବ୍ ମନୋରମ ପରିବେଶ। ଆପଣମାନେ ଯେବେ ବି ଖଣ୍ଡାଧାର ବୁଲିବା ପାଇଁ ଆସିବେ, ଆପଣମାନେ ନିଶ୍ଚିତ ଭାବରେ ସାଙ୍ଗରେ ପାଣି ବୋତଲ ଧରିକି ଆସିଥିବେ, କାହିଁକି ନା ମୁଁ ତଳୁ ପାଣି ପିଇକିରି ଆସିଥିଲି, କିନ୍ତୁ ଏଠି ତଣ୍ଟି ଶୁଖିଗଲାଣି। ଥଣ୍ଡା ରହୁଛି ଜାଗା, ତଥାପି ଯେଉଁ ପାହାଚ ଚଢ଼ା ହେଉଛି, ଦେଖନ୍ତୁ, ପାହାଚ ଚଢ଼ିଲା ମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଝାଳ ବାହାରିବ ଏବଂ ଜଳୀୟ ଅଂଶ କମିଗଲା ମାନେ ନିଶ୍ଚିତ ତଣ୍ଟି ଶୁଖିଯିବ, ଅଠା ହେଇଯିବ ଏବଂ ପାଣି ପିଇବା ପାଇଁ ଇଚ୍ଛା ହେବ।
ଯେତେବେଳେ ଆସୁଛନ୍ତି, ପାଣି ବୋତଲ ସାଙ୍ଗରେ ଆଣିକି ଆସନ୍ତୁ, ଛତା ଆଣିକି ଆସନ୍ତୁ। ବାଇଚାନ୍ସ ବର୍ଷା ବି ହେଇପାରେ। ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, କିଛି କହିହେବନି। ଦେଖନ୍ତୁ, ଏମିତି ପାହାଚ ହେଇ ହେଇକି ଯାଇଛି। ଏଠି ବି ରାସ୍ତା ମଝିରେ ଗୋଟେ ଗଛ ଅଛି। ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଦେଖନ୍ତୁ, କେତେ ଆହୁରି ଉଚ୍ଚାରେ ଅଛି ଗନ୍ତବ୍ୟସ୍ଥଳ। କେତେ ବଡ଼ ଶିଳା, ତା ଉପରେ ଗଛ ଉଠିଛି। କେତେ ବିରାଟ ବଡ଼ ପଥର ସବୁ ଦେଖନ୍ତୁ। ଆମେ ଏଇଭଳି ଉପରକୁ ଯିବୁ ଆହୁରି। ଦେଖନ୍ତୁ, କେତେ ତଳେ ସବୁ ପାହାଚ ହେଇକି ଯାଇଛନ୍ତି। ଏଠି ବି ଗୋଟିଏ ଛୋଟିଆ ଗଛ, ସରୁଆ ଗଛ ରାସ୍ତା ମଝିରେ ଅଛି। ହଁ।
और थोड़ा सा है, ऊपर में जाना है।
अच्छा।
और पता चल जाएगा।
ये नहीं लगेगा।
ଆଚ୍ଛା, ହଁ, ସେ ଜାଲ ଭାଇ, କପଡ଼ା ଭାଇ ଆସୁଛନ୍ତି ପଛରେ, ମଝିରେ ବସି ବସିକି ଟିକେ ଆସୁଛନ୍ତି ଆଉ। ହଁ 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 ଏଇ ଦେଖନ୍ତୁ, ଏଇଠି ଦେଖାଯାଉଛି ଖଣ୍ଡାଧାର ଜଳପ୍ରପାତ, କେମିତି ପାଣି ପଡ଼ୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ଦେଖନ୍ତୁ। ଟିକେ ଏଠି ରେଷ୍ଟ ନେଲା ପରେ ମୁଁ ଯାଇକିରି ଗନ୍ତବ୍ୟସ୍ଥଳରେ ପହଞ୍ଚିବି ଏବଂ ଆପଣମାନଙ୍କୁ ଦେଖେଇବି ଖଣ୍ଡାଧାର ଜଳପ୍ରପାତର ମନୋରମ ଦୃଶ୍ୟ। ମୁଁ ବର୍ତ୍ତମାନ ଏଠି ଟିକେ ବସିଛି, ବିଶ୍ରାମ ନେଉଛି। ଝାଳରେ ପୁରା ଦେହ ହାତ ବୁଡ଼ିଗଲାଣି, କାହିଁକିନା ଏଇଟା ପୁରା ତୀଖ। କିଛି ବାଟ ଆସିଲା ପରେ ତ ଜଣାପଡ଼ିଲାନି, ତଥାପି ହାଫ୍ କିଲୋମିଟର ଉପରେ ହେବ। ତେଣୁକରି ଆପଣମାନେ ଯେଉଁମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ଖଣ୍ଡାଧାରକୁ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମେଣ୍ଟାଲି ପ୍ରିପେୟାର ହେଇକି ଆସିବା କଥା, ପୁରା ମନସ୍ତାତ୍ତ୍ୱିକ ଭିତ୍ତିରେ ସୁଦୃଢ଼ ହେଇକି ଆସିବା କଥା। ନହେଲେ ଆପଣମାନେ ଥକିଯିବେ, ହାଲିଆ ହେଇଯିବେ, ଡେରି ଲାଗିବ ଚଢ଼ିବା ପାଇଁ। ସେଇ ମାନସିକତା ନେଇ ଆସିବେ ଯେ ମୁଁ ଖଣ୍ଡାଧାର ଦେଖିବାକୁ ଯିବି। ଆଉ ଟିକେ ଆଗକୁ ଗଲେ ଜଳପ୍ରପାତ ଦେଖାଯିବ ଭଲ ଭାବରେ, ସ୍ପଷ୍ଟ ଭାବରେ। ଦେଖନ୍ତୁ ଏହି ସୁନ୍ଦର ପରିବେଶକୁ। ଦେଖନ୍ତୁ, କେତେ ତୀଖ ପାହାଡ଼। ଏଇ ଉପରୁ ଗଡ଼ି ଆସୁଛି ପାଣି। ଖୁବ୍ ମନୋରମ ଦୃଶ୍ୟ। କେତେ ବଡ଼ ପଥର ଦେଖନ୍ତୁ। ଏଇଠି ଗୋଟେ ଖୋଲ ହେଇଛି, ଖୋଲ ଭଳିଆ, ଗୁମ୍ଫା ଭଳିଆ। ଏଇ ଦେଖନ୍ତୁ, କେତେ ବିରାଟ ବଡ଼ ପଥର। ଆରେ ବାପରେ, କେତେ ବଢ଼ିଆ ଜାଗା। ଏଇ ଦେଖନ୍ତୁ, କେତେ ଉପରୁ ବହି ଆସିଛି ଧାର। ଇଏ ହେଉଛି ଖଣ୍ଡାଧାର ଜଳପ୍ରପାତ।
ଉପରକୁ ତ ଯିବା ସମ୍ଭବ ନୁହେଁ, ଗୋଡ଼ ଖସିକି ପଡ଼ିବାଟା ସୁନିଶ୍ଚିତ। ତା ପଛପଟୁ ମୁଁ ଯାହା ଶୁଣିଛି, ପଛପଟୁ ଯଦି ଯାଇକି ସେ ପାହାଡ଼ ଉପରୁ ଆସିହେବ, ତାହେଲେ ଯାଇକି ସେ ଉପର ମୁଣ୍ଡରେ ଦେଖିହେବ ଯେଉଁଠି ପାଣି ବାହାରୁଛି। ତ ମୁଁ ଯାହା ଶୁଣିଛି, ସେଠି ବି ଗୋଟିଏ ଜାଗାରୁ ଆସୁନି, ସାତ ଜାଗାରୁ ନା କେତେ ଜାଗାରୁ ଆସିକିରି ଏକତ୍ରିତ ହେଇକି ଗୋଟିଏ ଜାଗାରୁ ଏଇଠି ପଡ଼ୁଛି। ସେ ଯାହା ବି ହଉ, ଆମେ ତ ଯାଇନୁ ସେଠି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ବନ୍ଧୁମାନେ ସବୁ ପାହାଚ ଚଢ଼ିକି ଯାଉଛନ୍ତି ଉପରକୁ। ପୁରା ପାଣିରେ ଗାଧେଇଲା ଭଳିଆ ଲାଗୁଥିବ ନା କ'ଣ ଭାଇ? ପୁରା ଏକଦମ ପ୍ରାକୃତିକ ଜଳପ୍ରପାତ। ଆଉ ଏଥିରେ ଆଉ ସେ ସାୱାର ନାହିଁ କି ଆର୍ଟିଫିସିଆଲ ଲାଗିବ। ରବରଟା ଖସିବ, ଦେଖିକି ଯାଅ ବାଗେଇକି। ଏଇ ଦେଖନ୍ତୁ। ହଁ ନା, ସତ କଥା। ଏଠି ନୋ ଏଣ୍ଟ୍ରି ଜୋନ୍ ଅଛି, ବ୍ୟାରିକେଡ଼ କରାଯାଇଛି।
पानी है मतलब।
ତ ଏତେ ଖରା ହେଉଛି ଯେ ଦେଖା ବି ଯାଉନି ଆଖି। ବାহ! ଦେଖନ୍ତୁ, ଏଇ ଉପରୁ ପାଣି ପଡ଼ୁଛି। ଏଇଟା ହେଉଛି ଆପଣଙ୍କର ଖଣ୍ଡାଧାର ଜଳପ୍ରପାତ।
नीचे से जैसे रहेगा।
କେତେ ଉପରୁ ତୀଖରୁ ପଡ଼ୁଛି ପାଣି, ବୋହି ଆସୁଛି। ବରଫ ଭଳିଆ ଦେଖାଯାଉଛି ପାଣି, ପୁରା ଧଳା ହେଇକି ରହିଛି। ଆସିକିରି ଏଇଭଳି ଗଡ଼ି ଯାଉଛି ଏବଂ ତଳକୁ ଏମିତି ଯାଇଛି, ଯାଇକି ପୁରା ତଳକୁ ଗଡ଼ି ଯାଇଛି। ଚାରିପଟେ ପାହାଡ଼ ଘେରି ରହିଛି, ସବୁଜ ବଳୟ ଭଳିଆ ମନେ ହୁଏ।
सब नीचे।
ଦେଖନ୍ତୁ।
ये लो, मुंडी को मुंडी। हो गया सर? हाँ, ठीक है, कोई बात नहीं। पैर काटिए तो इसको ये करिए और तो पीछे नीचे नहीं तो यहाँ से
ଦେଖନ୍ତୁ, ଏଇଠୁ ପାଣି ବାହାରୁଛି। ଏମିତି ହେଇକି ଆସିଛି।
नहीं हो रहा क्या सर? नहीं है थोड़ा, नहीं है, थोड़ा सा इधर इधर से लीजिए, इधर।
ଦେଖନ୍ତୁ, ଏ ଯେଉଁ ଭଳିଆ ପାହାଡ଼ର ଯେଉଁ ଭଳିଆ ଅବସ୍ଥା, ଏଠି ପୁରା ନାଲି ରଙ୍ଗ ଦେଖାଯାଉଛି ପାହାଡ଼ଟି। ଏଠି ଆପଣ କେବେ ବି ଚଢ଼ି ପାରିବେନି, ପୁରା ତୀଖ। ହଁ, ସାଇଡ଼ରୁ ଯାଇପାରିବେ, ଏମିତି ବୁଲି ବୁଲି ଯାଇପାରିବେ, କିନ୍ତୁ ସିଧା ଏପଟେ ଯାଇ ହେବନି, ଅସମ୍ଭବ। ଗୋଡ଼ ଖସିକି ପଡ଼ିବାଟା ନିଶ୍ଚିତ। ସେଇଥିପାଇଁ ଏଠି ବ୍ୟାରିକେଡ଼ କରାଯାଇଛି ନ ଯିବା ପାଇଁ। ଦେଖନ୍ତୁ। ଶେଷରେ ଆମମାନଙ୍କର ଆଶା ପୂରଣ ହେଲା ଏବଂ ଆମେ ଖଣ୍ଡାଧାର ଜଳପ୍ରପାତକୁ ଦେଖିପାରିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ରହି ଦେଖିପାରିବେ। ରହୁଛି, ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଜଳପ୍ରପାତରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।